ହାଇ, ଜୟ ଜଗନ୍ନାଥ ଭାଇମାନେ, ରାଉତ ଆଣ୍ଡ ରାଉତ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ସ୍ୱାଗତ।
ଦେଖିପାରୁଥିବେ, ଆମେ ଇକୋ ପାର୍କ ଆସିଛେ ଗାଧୋଇବା ପାଇଁ। ଚାଲନ୍ତୁ, ଆଜି ପୁରା ଭିଡ଼ିଓଟା ଅଲଗା ପ୍ରକାର ହେଲା, ଯାଇକି ଆପଣମାନେ ଦେଖିବେ ମୋ ଆଇଡ଼ିରେ କେମିତି ଲାଗୁଛି, କମେଣ୍ଟରେ କହିବେ। ଚାଲନ୍ତୁ, ଗାଧୁଆ ସରିଗଲା, ଏଇଠି ଘରକୁ ପଳେଇବା। ବାଏ। ଯାଇକି ଭାଇଙ୍କୁ ତାଙ୍କ ଘରୁ ଯାଇକି ଉଠେଇକି ନେଇକି ଆସିଲି। ଭାଇ ଅଲଗା ପ୍ରକାର ଖୁସି ଆଜି। ଭାଇ, ଇକୋ ପାର୍କରେ ଆମେ ଗାଧେଇବା। ଏଇ ଆଗରେ ଦୁଇ ଜଣ ଯାଉଛନ୍ତି, ଦେଖିପାରୁଥିବେ। ସେ ଦୁଇ ଜଣ, ଆମେ ଦୁଇ ଜଣ, ଚାରି ଜଣ ମିଶିକି ଇକୋ ପାର୍କରେ ଗାଧେଇବା। ଚାଲ, ଇକୋ ପାର୍କରେ ଯାଇକି ଆପଣଙ୍କୁ ଦେଖେଇବା। ମୋର ଏଇଟା ହେଇଗଲା ତିନିଥର ଇକୋ ପାର୍କ ଯିବାର, ଏଇଟା 4 ନମ୍ବର ଯାଉଛି। ଚାଲ, ଦୁଇଥର ହେଲା, ମୋର ଚାରିଥର ହେଲା ତଥାପି।
ମୋର 3 ଥର ହେଲା।
ଆମେ ପହଞ୍ଚି ଇକୋ ପାର୍କରେ। ନୁତୁ ଭାଇ, ଚାଲ, ଇକୋ ପାର୍କ ଆଜି ପୁରା ବୁଲିକି ଏନ୍ଜୟ କରିବା।
ହଁ ଭାଇ, ନିହାତି ବୁଲିବା ପୁରା।
ଗେଟ୍ ଖୋଲିଦେଲେ ଆମ ପାଇଁ। ମୁଁ ଭାଇଙ୍କର ଚଷମା ନେଇଗଲି। ଭାଇ କହୁଛି, ଚଷମା କାହିଁକି ନେଲ?
ନା ଭାଇ, ଚଷମା ଭାଇ ନେବନି କିଏ ନେବ?
ଚଷମା ଭଲ ଲାଗୁଛି ତ?
ନୋ।
ମଥାରେ ପଗଡ଼ି ବାନ୍ଧି ଆସିଛି ପାର୍କ ବୁଲି। ଓ ମାଇ ଗଡ୍, ଅଲଗା ପ୍ରକାର ଗୀତ ଗାଇଲି ମୁଁ। ଚାଲ, ପାର୍କ ଭିତରେ ସବୁ ବସି ପଡ଼।
ନାଇଁ, ଭାଙ୍ଗିଯିବ।
ନା ନା, ଭାଙ୍ଗିବନି। ପଇସା ଦେଇଛେ 50 ଟଙ୍କା।
ନୂଆଟା।
ହଁ, 50 ଟଙ୍କା ଦେଇଛି, ଛାଡ଼ିଦେବି ନା?
ମୁଁ ଉଠି ପାରିବି ନା କେନ। ଇଆଡୁ ଉଠ ଭାଇ, ଇଆଡୁ ଉଠ।
ମୁଁ ତୁମମାନଙ୍କୁ ଇଏ କରିଦେଉଛି, ହେଲା? ତୁମେ ବସ ବସ।
ଚାରି ଜଣ ହିଁ ଅଛନ୍। ହଁ, ପେଲି ଦିଅ।
ଗାଡ଼ି ଚାଲିଲା। ସିକ୍ୟୁରିଟି ଆସିକି କହୁଛି ଯେ ବସତେ ହବନି ଭାଇ, ଆମେ ପଇସା ଦେଇଛେ ମାନେ ପୁରା ଫୁଲ ଏନ୍ଜୟ କରିବା। ଗୋଟେ ପାନ ଦେଇଥା ନା ଭାଇ। ଦାନ୍ତ ଘରେ ଦେଖା ହଉଛି, ପାନ ନାଇଁନି। ପେରିଂ ପେରିଂ ଭାଙ୍ଗି ଯାଇଛି, କିନ୍ତୁ ଆମେ କିଛି ଭାଙ୍ଗିନେ। ଭାଇ, ତୁ କାହିଁକି ଏମିତି ହଉଛୁ? ଗୋଟେ ପାନ ଖା। ଧୀରେ ବସିବା। ଆସ ଆସ, ଏ ବସ ବସ ବସ।
ଏ ଦୋଳି ଭାଙ୍ଗିଗଲା ଗୁଞ୍ଜା।
ନା ନା, ଦୋଳି କାହିଁ ଭାଙ୍ଗିବ? ଆମେ ପଇସା ଦେଇଛେ ମାନେ ଆମେ ଦୋଳିରେ ଝୁଲିବା। ପଛେଇବ, ପଛେଇକି ଲାଭ କଣ ହବ? ଚାଲ, ଆଗରେ ଯିବା।
No, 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 no.
ଚାଲ ଚାଲ ଚାଲ। ଅଲଗା ପ୍ରକାର।
ପଡିଯିବୁ।
ଓ ମାଇ ଗଡ୍! ଚାଲ ଚାଲ ଚାଲ। ଆଉ ବାକି ଅଛି ଏଇଟା, କିଏ କେତେ ୱେଟ୍ ଅଛି ଦେଖିଦେବା, ଚେକ୍ କରିବା କିଏ କେତେ ୱେଟ୍ ଅଛି।
ଚାଲ, ଫିଜିକ୍ସ ଲ ଭାଇ।
ବସ ବସ। ୱେଟ୍ ବେ କାହାର କେତେ ଅଛି ବେ? ଟେକ ବେ ମତେ ଟିକେ। ମୁଁ
ୱେଟ୍ ବୋଲି କଥା ନାହିଁ, ସମାନ ରହିଲେ ସମାନ ରହିବ। ଯିଏ ଜାଙ୍କି ହେଇଯିବ ତାର ୱେଟ୍ ବେଶୀ।
ଫ୍ୟାମିଲି ପ୍ୟାକ୍ ଦେଖେଇଦେବା କୋଉ ଭଳିଆ ହେଇଛି ଆମର ଫ୍ୟାମିଲି ପ୍ୟାକ୍। ପୁରା ଏଇଠି ଗାଧଉଛନ୍ତି ସବୁ, ଦେଖୁଥିବ। ଭାଇ ବି ଆସିଛି ବୁଲିବା ପାଇଁ। ଆମେ ଗାଧେଇବା ଅଲଗା ପ୍ରକାର। ଚାଲ, ସବୁ ରେଡି ହେଇଗଲେ, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଖୋଲି ପକେଇଲେ, ଏବେ ଗାଧେଇବା। ଏଇ ଚାଲ ଚାଲ। ଇଏ ପୁରା ମାଙ୍କଡ ଭଳିଆ ଦେଖୁଛ ଗାଧଉଛି। ପଣ୍ଡାଟା ନା କିଏ ଭାଇ ତୁ? ଆମେ ପାଣିରେ ପୁରା ଯେମିତି ଆମେ ଗୋଆ ବିଚରେ ବସିଛେ, ପାଣି ଉପରୁ ପଡୁଛି। ଓ ପୁରା ଫୁଲ ମେମ୍ବର ଏଠି ଛିଡା ହେଇଛେ, ସବୁ ଗାଧେଇବା ପାଇଁ ଆସିଛେ। ଚାଲ ଚାଲ, ଫଟୋ ଉଠା ଉଠା। ଏ ଭାଇକୁ ମୋବାଇଲଟା ଦେ, ତୁ ଚାଲି ଆଏ। ଭାଇ ଟିକେ ଉଠା। ପୁଚୁକି ଗାଲି ଫ୍ୟାସନ ବାଲି ଚାଲିଛ ବମ୍ବେ ଦିଲ୍ଲୀ। ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପା, ମୋ ବୋପା। ବେ, ଚଷମା ଚେଞ୍ଜ କରିଦେଲୁ ବେ, ମତେ ଦେଖାଯାଉନି ବେ। ଅଜିତ, ଅଜିତ, ଏମିତି କିଛି ହଉଛି ବେ? ପଡିଯିବ ଯେ ହାତ ଗୋଡ଼ ସବୁ ଭାଙ୍ଗିଯିବ। ଗୋଟେ ଟୁକେଲଟା ତ ମୋ ସାଙ୍ଗେ ଆସୁଥିଲା।
ଚାଲିଛି ଭିଡ଼ିଓ। ଆରେ କମାଅ ଜୁମ୍ଟା, ଦେଖାଉନି ଆମର। ଏ ଛାଡ଼ିଦବ।
ମୋବାଇଲ ପକେଇ ଦଉନା ମୋବାଇଲ। ଏଇଠି ତ ଆସୁଥିଲା। ତୁମେ ମାନେ ପୁରା ଏନ୍ଜୟ କରୁଛ, ମତେ କ୍ୟାମେରା ଦେଇ ଦେଇଛନି ବେ। ତୁମେ ମାନେ ସବୁ, ତୁମେ ସବୁ ଏନ୍ଜୟ କରୁଛ, ମତେ ଏକଲା ଛାଡି ଦେଇଛ। ଝିମ୍ ପାନି ବର୍ଷୁଥିଲା ରେ ରିମ୍ ଝିମ୍। ତାକୁ ଦେ, ଦେ ତାକୁ ଦେ। ରିମ୍ ଝିମ୍ ପାନି ବର୍ଷୁଥିଲା ରେ, ରିମ୍ ଝିମ୍ ପାନି ବର୍ଷୁଥିଲା।
ଧରେଇଦେଲ।
ଭାଇ, କେମିତି ଲାଗିଲା ଗାଧେଇକି ଇକୋ ପାର୍କରେ?
ମସ୍ତ, ପୁରା ମସ୍ତ।
ଆଉ ଥରେ କେବେ ଆଇବା?
ଯେବେ କହିବ ମୁଁ ସବୁବେଳେ ରେଡି।
ରେଡ଼ି ତ ଭାଇ? ବାଙ୍ଗରିପୋଷିରୁ ଆସିଛନ୍ ବହୁତ ଦୂରରୁ ଆଜି ଇକୋ ପାର୍କରେ ଗାଧେଇବା ପାଇଁ, ପୁରା ଅଲଗା ପ୍ରକାର। ଇଏ ମୋ ନୁଥୁ ଭାଇ। ନୁଥୁ ଭାଇ, କେମିତି ଲାଗିଲା?
ବହୁତ ବଢିଆ ଭାଇ, ଆଜି ପୁରା ମଜା ଲାଗିଲା ବହୁତ।
ଆଉ କେମିତି କେମିତି ମଜା ପାଇଥିଲୁ କେବେ
ନା ରେ ଭାଇ, ଆଜି ପୁରା ବହୁତ ମଜା ପାଇଲି।
କହ? ସୁଭାଷ, କେମିତି ଲାଗୁଛି
ଲାଷ୍ଟରେ ଟିକେ ଅଫସୋସ ହେଇଗଲା ରହି ଆଉ
ଭାଇ? ଅଫସୋସଟା ପୁରା କରିବା କି?
କି ବ୍ଲକଟା ଯୋଉନା ସାଇଡକୁ ଆମର ମାନେ ହେବାର ଥିଲା, କିନ୍ତୁ ହେଇପାରିଲାନି, ଦୁଃଖର ବିଷୟ ଆଉ।
ହଉ ଚାଲ, ଆଉ ଦିନେ ଆସିବା, ଆଉ ଦିନେ ଆସିବା, ତାପରେ ଇକୋ ପାର୍କରେ ଆଉ ଥରେ ଗାଧେଇବା। ଏଇଟା ତ ମୋ 3 ଥର ହେଇଗଲା, ଆଉ ପୁଣି ଆଉ ଥରେ ଗାଧେଇବା ପାଇଁ ଆସିବା। ଦେଖିପାରୁଥିବେ ଭାଇ ବାଙ୍ଗରିପୋଷିରୁ ଆସିକି ମୋ ଭିଡ଼ିଓ ଦେଖି ପୁରା ଫିଦା ହେଇଗଲେ, ତାପରେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବଢ଼ିଆ ଲାଗିଲା ମୋତେ। ଚାଲ, ଏଇ ଡଙ୍ଗାରେ ବସିକି ଆମେ ଯିବା ଦେଉଳି ଡ୍ୟାମ୍ ବୁଲିବା ପାଇଁ। ଡଙ୍ଗାର ଅବସ୍ଥା ଖରାପ ଅଛି, ତଥାପି ଆମେ ବସିକି ଦେଖିବା। ଓହ ଓହ, କେମିତି ଲାଗୁଛି ଡଙ୍ଗାରେ ବସିଲା ପରେ? ଫିଲ୍ଟା କେଉଁ ଭଳିଆ ହେଉଛି? ଯେମିତି ଆମେ ସମୁଦ୍ରରେ ଆମେ ଡଙ୍ଗା ଧରିକି ଯାଉଛେ। ଚଲେଇବୁ ଟିକେ ହାଲକା, ଜାଣିଛୁ ତ? ମୋ ବାଘ ଇଏ ହେଉଛି, ମୋ ବାଘ ଇଏ, ମୋ ବାଘ ଏଠି। ଏଇ ସୁଭା, ଧୀରେ ଧୀରେ ଚଲେଇବୁ, ଜାଣିଛୁ ତ? ମୋ ବାଘ ଏଠି। ଧୀରେ, ମୋ ବାଘର ହରଣଟା ମାରନି। ଚାଲ, ଆମେ ୱାଟର ପାର୍କ ବୁଲି ସାରିଲେ ଏବେ ଆମେ ରିଟର୍ନ ଯିବା ଘରକୁ, କାହିଁକିନା ବହୁତ ଭୋକ ଲାଗୁଛି। ଆଉ ଇଏ ଯଦି ଟିକେ ଖୁଆଇବ ତାହେଲେ ମୋତେ ବହୁତ ବଢ଼ିଆ ଲାଗିବ। ଚାଲ,